ସ୍ୱାଧୀନତା ଦିବସରେ ଆମେ ଆସି ପହଞ୍ଚିଛୁ ଧାମନଗର ବିଜ୍ଞାପିତ ଅଞ୍ଚଳରେ। ଏଠାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ମିଳିତ ଭାବରେ ଆଜି ତିରଙ୍ଗା ଶୋଭାଯାତ୍ରା କରୁଛନ୍ତି, ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଧାମନଗର ବଜାର ପ୍ରଶାସନ ସହିତ ପରିକ୍ରମା କରିବା ସହିତ ଦକ୍ଷିଣବାଡ଼ ଛକଠାରୁ ପରିକ୍ରମା ଆରମ୍ଭ କରିଥିଲେ ଏବଂ ତାହା ଧାମନଗର ରାମ ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା ହୋଇଥିଲା। ବଜାର ପରିକ୍ରମା କରି ରାମ ମନ୍ଦିରରେ ଶେଷ ହୋଇଥିଲା ଏବଂ ଏଠାରେ ସମସ୍ତେ ଦେଶ ପାଇଁ, ରାଷ୍ଟ୍ର ପାଇଁ ଯେଉଁ ଭଲ ପାଇବା ଥିଲା, ତାଙ୍କ ମନରେ ଯେଉଁ ଉତ୍ସାହିତ ଥିଲା, ତାହା ବହୁତ ମନୋଜଙ୍କ ଇଏ ଉତ୍ସାହିତର ସହିତ ମାନେ ବହୁତ ସୁନ୍ଦର ଭାବରେ ସେଟାକୁ ପରିଚାଳନା ସେମାନେ କରିଥିଲେ। ଆସନ୍ତୁ, ଆମ ପାଖରେ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଜଣେ ରାଜ୍ୟ ପଦାଧିକାରୀ, ତାଙ୍କୁ ପଚାରି ବୁଝିବା ଏ ତିରଙ୍ଗା ଯେଉଁ ଯାତ୍ରା ହୋଇଥିଲା ତାର ପ୍ରତିକ୍ରିୟା ସେ କ'ଣ ରଖୁଛନ୍ତି।
ବିପିନ ବିହାରୀ ପଣ୍ଡା, ବଜରଙ୍ଗ ଦଳ ମିଲନ କେନ୍ଦ୍ର ପ୍ରାନ୍ତ ପ୍ରମୁଖ।
ଯେଉଁ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ବିରାଟ ତିରଙ୍ଗା ଶୋଭାଯାତ୍ରା କରୁଛି, ୟା ବାବଦରେ କ'ଣ କହିବେ?
ଦେଖନ୍ତୁ, ଆଜି ଏକ ପବିତ୍ର ଦିନ। ଇଏ ହେଉଛି ଏକ ହିନ୍ଦୁମାନଙ୍କର ଏକ ପବିତ୍ର ଦିନ। ଆଜିର ଦିନରେ ଭାରତବର୍ଷ ସ୍ୱାଧୀନତା ପାଇଥିଲା। କିନ୍ତୁ ଏ ଯେଉଁ ଅଖଣ୍ଡ ଭାରତ ସଂକଳ୍ପ ଦିବସ, ଇଏ ଆମ ସଂଗଠନ ଦୃଷ୍ଟିରୁ, ବିଶ୍ୱ ହିନ୍ଦୁ ପରିଷଦ ଦୃଷ୍ଟିରୁ, ଏଇ ଯେଉଁ ଭାରତ ମାତା ଠାରୁ 9ଟି ଦେଶ ଅଲଗା ହୋଇଯାଇଛନ୍ତି, ପୁନର୍ବାର ସେ ବିଖଣ୍ଡିତ ନ ହେଉ, ସେ ପ୍ରକାର ସଂକଳ୍ପ କରିବା ପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ ତା'ର ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳନ କରୁଛି। ଅପରପକ୍ଷରେ ସାରା ଭାରତବର୍ଷରେ ଆଜି ଯେଉଁ ଅମୃତ କି ଆଜାଦି ମହୋତ୍ସବ ପାଳନ ହେଉଛି, ଆମ ଦେଶ ସ୍ୱାଧୀନ ହେବାର ଯେଉଁ 75 ବର୍ଷ ବିତି ଯାଇଥିଲେ, ତାର ଆଜି ଏକ ବିରାଟ ଉତ୍ସବ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଧାମନଗର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆଜି ଏକ ବିରାଟ ତିରଙ୍ଗା ଶୋଭାଯାତ୍ରା କରାଯାଇଥିଲା ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ଧାମନଗର ପ୍ରଖଣ୍ଡ କାର୍ଯ୍ୟକର୍ତ୍ତାମାନଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ମୁଁ ଦେବି ଏବଂ ସମାଜକୁ ଏ ବାର୍ତ୍ତା ଦେବି ଯେ ଆଜି ଆମେ ଯେମିତି ଏକତ୍ରିତ ହେଇଛନ୍ତି, ହିନ୍ଦୁତ୍ୱ ପାଇଁ ଏକ ହେଇଛନ୍ତି, ରାଷ୍ଟ୍ର ସେବା କରିବା ପାଇଁ ଏକ ହେଇଛନ୍ତି ଏବଂ ରାଷ୍ଟ୍ରର ରକ୍ଷା କରିବା ପାଇଁ ଏକ ହେଇଛନ୍ତି, ସଦା ସର୍ବଦା ଏ ମନୋବୃତ୍ତି ଆମ ଭିତରେ ରହୁ। ନିଶ୍ଚିତ ଆମେ ଆଗକୁ ଯିବା ଏବଂ ପୁନର୍ବାର ଆମର ଯେଉଁ ଲକ୍ଷ୍ୟ ଅଛି ଯେ ଭାରତକୁ ଅଖଣ୍ଡ କରିବା ଏବଂ ଭାରତକୁ ପୁଣି ପୂର୍ଣ୍ଣ ସ୍ୱାଧୀନ କରିବା, ସେହାକୁ ଆମେ ସାକାର କରିବାର ଯେମିତି ସଫଳ ହେଇପାରିବା, ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି।
ପଚାରି ବୁଝୁଥିଲେ ଯିଏ ଥିଲେ ଆମର ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ, ତାଙ୍କଠାରୁ ପଚାରି ବୁଝିଲେ। ଆଜିର 76ତମ ସ୍ୱାଧୀନତା ଦିବସକୁ ସେମାନେ ବହୁତ ଉତ୍ସାହିତର ସହିତ ପାଳନ କରୁଛନ୍ତି ଏବଂ ବହୁତ ଖୁସି ଅନୁଭବ, ମାନେ ଜନସାଧାରଣଙ୍କ ଭିତରେ ବହୁତ ଖୁସି ଓ ଆନନ୍ଦର ମାହୋଲ ଖେଳି ଯାଇଥିଲା ଏଠାରେ। ଧାମନଗରରୁ କାହ୍ନୁଚରଣ ଜେନା, TR 24।